ଆଜି ମୁଁ ଆକ୍ଚୁଆଲି ସକାଳୁ ସକାଳୁ ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଆମର ସିଜନାଲ୍ ଭେଜିଟେବଲ୍, ଯେଉଁଟାକି ପ୍ରଥମେ ନୂଆ ଆସିଛି ମାର୍କେଟକୁ, ପୋଟଳ ପୁରା ଫ୍ରେଶ୍। ଦେଖନ୍ତୁ, ଏଥିରେ ଫୁଲ ଲାଗିଛି, ବହୁତ ହି ବଢ଼ିଆ ଲାଗିଲା। ସୋ ମୁଁ ନେଇ ଆସିଲି। ଏଇଟା ବହୁତ କଷ୍ଟଲି ଅଛି, ଯେହେତୁ ଏବେ ମାର୍କେଟରେ ନୂଆ ଆସୁଛି। ସିଜନାଲ୍ ଭେଜିଟେବଲ୍ ଯେତେବେଳେ ପ୍ରଥମେ ପ୍ରଥମେ ମାର୍କେଟକୁ ଆସେ, ତ ବହୁତ କଷ୍ଟଲି ଟିକେ ଥାଏ। ସୋ ଦେଖନ୍ତୁ, କେତେ ବଢ଼ିଆ ପୋଟଳ ମୁଁ ଆଣିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ବଢ଼ିଆ ରେସିପି ଗୋଟେ ସେୟାର କରିବି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ଗୋଟେ ବହୁତ କମ୍ ମସଲାରେ ଏଇଟା ବଢ଼ିଆ ଟେଷ୍ଟି ବନିବ। ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟା ବନେଇ ପାରିବେ। ୟା ପାଇଁ ବେଶୀ ତାମଝାମ କରିବା ଦରକାର ନାହିଁ କି ବେଶୀ କିଛି ମସଲା ଏଥିରେ ୟୁଜ୍ ହେବନି। ସୋ ଦେଖନ୍ତୁ, ପ୍ରଥମେ ଏଇଠି ପୋଟଳକୁ ଆମେ ଏମିତି ମଝିରେ ଚିରା ଲଗେଇଦେବା। ଆଣ୍ଡ ହଁ, ଏବେ ଯାଏ ଯଦି ଆପଣ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ସୋ ଦେଖନ୍ତୁ, ଏଠି ମୁଁ ପୋଟଳକୁ ଏମିତି ଭଲସେ କାଟି ନେଇ ୟାକୁ ଧୋଇକି ରଖିନେଇଛି। ଦେନ୍ ମୁଁ ଏଠି ଗୋଟେ ପ୍ୟାନ୍ ଦେଇଦେଇଛି। ଏଠି ପ୍ୟାନ୍ରେ ତେଲ, ରିଫାଇଣ୍ଡ ଅଏଲ୍ ଦେଇଛି। ରିଫାଇଣ୍ଡ ଅଏଲ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେନ୍ ଗରମ ହେଇଗଲା ପରେ ଆମେ ଏଠି ପୋଟଳକୁ ପକାଇ ନେବା। ପୋଟଳକୁ ଆମେ ଏଠି ଫ୍ରାଏ କରିନେବା। ତ ଏଠି ପୋଟଳ ବହୁତ କଷି, ବହୁତ ହି ସଫ୍ଟ ପୋଟଳ, ତ ଏଇଟା ବେଶୀ ଟାଇମ୍ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। ସୋ ଏଠି ଆପଣ ବିଲକୁଲ ବି ଲୁଣ ପକାଇବେ ନାହିଁ। ଲୁଣ ପକାଇଲେ ଏଇଟା ପୁରା ଏକଦମ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସୋ ଏଇଟା ଭଲସେ ଫ୍ରାଏ ହେଇପାରିବନି। ସୋ ଦେଖନ୍ତୁ, ଏଠି ଆକ୍ଚୁଆଲି ମୁଁ ଏଠି କଭର୍ କରିଛି। ଆପଣ କଭର୍ କରିବେନି, because ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ରେ ବନାଉଛି। ସୋ ଏଇଟା ତେଲ ଗୁଡ଼ା ବାହାରକୁ ଛିଟକା ଆସୁଛି, ସେଥିପାଇଁ ମୁଁ କଭର୍ କରିନେଇଥିଲି। ଆପଣ ବିଲକୁଲ ବି କଭର୍ କରନ୍ତୁନି, ଏମିତି ଫ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ପୋଟଳ ଭଲସେ ଫ୍ରାଏ ହେଇଗଲାଣି। ଆମେ ଏବେ ପୋଟଳ ଗୁଡ଼ାକ ସବୁ କାଢ଼ି ନେବା। ଦେନ୍ ତାପରେ ଆମେ ନେକ୍ସଟ ମସଲା ପ୍ରୋସେସ୍କୁ ଯିବା। ଆପଣ କେଉଁ ଟାଇପ୍ର ପୋଟଳ ୟୁଜ୍ କରୁଛନ୍ତି, ଦେଖିକି ଆପଣ ୟୁଜ୍ କରିବେ। ଯେଉଁ ପୋଟଳ ୟୁଜ୍ କରୁଛନ୍ତି, ଆର ଚୋପା ବିଲକୁଲ ବି ବାହାରିବନି। ବହୁତ ପତଲା ବାଲା ଏଇଟା ପୋଟଳ, ବହୁତ କଷି, ବହୁତ ହି ସଫ୍ଟ। ସୋ ଆପଣମାନେ କେଉଁ ପୋଟଳ ୟୁଜ୍ କରୁଛନ୍ତି, ସେଇ ଟାଇପ୍ର ଦେଖିକି ହିଁ ୟୁଜ୍ କରିବେ। ଯଦି ଆପଣ ମୋଟା ବାଲା ଚୋପା ବାଲା, ଯେଉଁଟା ବେଶୀ ଟିକେ ହାର୍ଡ଼ ଥାଏ, ତ ଆପଣ ଚୋପାଟାକୁ ପିଲ୍କୁ ଆପଣ କାଢ଼ି ନିଅନ୍ତୁ। ସୋ ଦେଖନ୍ତୁ, ଏଠି ତେଲ ଆମର ଅଲରେଡ଼ି ଥିଲା ପ୍ୟାନ୍ରେ। ମୁଁ ପୋଟଳ କାଢ଼ି ନେଲା ପରେ ଏଇ ତେଲରେ ମୁଁ ଏଠି ତେଜପତା ଦେଇଛି, କିଛିଟା ଗୋଲମରିଚ ଦେଇଛି ଆଣ୍ଡ ଡାଲଚିନି ଦେଇଛି। ଦେନ୍ ତାପରେ ଆମେ ଜିରା ଏଥିରେ ମୁଁ ପକାଇ ନେଇଛି। ଜିରା ପକାଇଲା ପରେ ଦେନ୍ ଆମେ ଏଠି କଟା ପିଆଜ ଦେଇଦେବା। ଆପଣ ପିଆଜ ଜାଗାରେ ଚାହିଁଲେ ପିଆଜକୁ ପ୍ୟୁରି ବନେଇକି ଦେଇପାରନ୍ତି, ବଟ୍ ଏଇଟା ଆକ୍ଚୁଆଲି କୋର୍ମା ଟାଇପ୍ର ହିଁ ଲାଗିବ। ଯେହେତୁ ଆପଣ ଏଇଟାକୁ ପ୍ୟୁରିରେ ସବୁ ଗୁଡ଼ା ବନେଇବେ, ସୋ ଆପଣଙ୍କୁ କୋର୍ମା, ଯେମିତି ଆମେ ପୋଟଳର କୋର୍ମା ବନାଉ, ଯେମିତି ତା'ର ଗ୍ରେଭିଟା ପୁରା ବହୁତ ଗାଢ଼ା ଗାଢ଼ା ଟାଇପ୍ର ମସଲା ମସଲା ଦିଶେ, ସେମିତି ଟାଇପ୍ର ଦିଶିବ। ସୋ ଆପଣ ଏମିତି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ଆପଣଙ୍କୁ। ତ ପିଆଜ ଗୁଡ଼ାକୁ ଏତେ ହାର୍ଡ଼ କରିକି ଆପଣ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆପଣ ଛାଡ଼ିବେନି। ବଟ୍ ଏଇଟା ମୋତେ ଆକ୍ଚୁଆଲି ମୁଁ ବହୁତ ହି ଆଭଏଡ଼ କରେ। ଆକ୍ଚୁଆଲି ପିଆଜ ଭଲସେ ବେଶୀ ଡାର୍କ କରିକି ବ୍ରାଉନ୍ ଫ୍ରାଏ କଲେ ମୋତେ ବିଲକୁଲ ବି ମସଲା ଭଲ ଲାଗେନି। ସୋ ମୁଁ ଏମିତି ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଦେନ୍ ମୁଁ ଏଠି ଟମାଟୋ ଦେଇଦେଇଛି। ଟମାଟୋକୁ ଦେନ୍ ତାପରେ ଟମାଟୋ ଦେଇଦେଲା ପରେ ଆମେ ଏଠି ରେଡ଼୍ ଚିଲି ପାଉଡ଼ର ଆଣ୍ଡ ଏଠି ମୁଁ ହଳଦୀ ପାଉଡ଼ର ଆଣ୍ଡ ଟିକେ ଲୁଣ ଦେଇଦେଇଛି। ଦେଇକି ୟାକୁ ଆମେ ଭଲସେ ଟିକେ 2ରୁ 3 ମିନିଟ୍ ଏଟାକୁ ଫ୍ରାଏ କରିନେଇଛେ। ମୁଁ ଏଟାକୁ ଭଲସେ ଫ୍ରାଏ କରିନେଲା ପରେ ଦେନ୍ ଏଠି ମୁଁ ଜିଞ୍ଜର, ଗାର୍ଲିକ୍ ଆଣ୍ଡ ଜିରାର ପେଷ୍ଟ ଦେଇଦେଇଛି। ସୋ ଏଟାକୁ ପକାଇକି ୟାକୁ ବି ଭଲସେ ଆମେ କଷି ନେବା 5ରୁ 7 ମିନିଟ୍। ଏଇଟା ଆପଣ ଲୋ ଫ୍ଲେମ୍ରେ କଷନ୍ତୁ। ମସଲା ଯେତେ ଭଲସେ କଷି ହେବ, ବହୁତ ହି ଟେଷ୍ଟ ଲାଗେ। ସୋ ଏଠି ମୁଁ ଦେଇଦେଇଛି କିଚେନ୍ କିଙ୍ଗ ମସଲା ଆଣ୍ଡ ଥୋଡ଼ା ସା ଚିକେନ୍ ମସଲା ଟିକେ ଦେଇଛି ଆଣ୍ଡ ଏଠି ମୁଁ ଧନିଆ ପାଉଡ଼ର ଟିକେ ଦେଇଛି। ଏସବୁ ଦେଇକି ମୁଁ ଭଲସେ ୟାକୁ ଗୋଳେଇକି ୟାକୁ ବି କଷିଛି 4ରୁ 5 ମିନିଟ୍। ମସଲା ଆପଣ ତଳେ ବିଲକୁଲ ବି ଲଗେଇବେନି। ପାଣି ଟିକେ ଟିକେ ହାଲକା ଦେଇକି ଏଟାକୁ ଟିକେ କଷି କଷି ନିଅନ୍ତୁ। ଯେତେ ଭଲସେ କଷି ହେବ, ତା'ର ଆମର ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ସୋ ଦେଖନ୍ତୁ, ଏଠି ଭଲସେ ଆମର କଷି ହେଇଗଲାଣି। ଏବେ ଆମେ ପକାଇବା ଏଥିରେ ପୋଟଳ। ପୋଟଳକୁ ଯେଉଁ ଆମେ ଫ୍ରାଏ କରି ରଖିଛେ, ଏବେ ଏଥିରେ ଆମେ କାଢ଼ି ନେବା। ପୋଟଳକୁ ପକାଇକି ଆମେ ଏଇଟାକୁ ଭଲସେ ପୁଣି ଏଇଟାକୁ ଫ୍ରାଏ କରିବା। ଯେହେତୁ ଆମେ ପୋଟଳରେ ଲୁଣ ଦେଇନଥିଲେ, ସୋ ଏଇଟାକୁ ମସଲା ସହିତ ଭଲସେ ପେନେଟ୍ରେଟ୍ ହେଇଗଲେ ଲୁଣ ଆଉ ଇଏ ସବୁ ବାଲାନ୍ସ ଠିକ୍ ହେଇଯାଏ। ସୋ ଆମେ ଏଇଟାକୁ ଭଲସେ ଗୋଳେଇକି ଆକୁ ବି ଆମେ କଷିବା। ଏଇଟା ଆକ୍ଚୁଆଲି ଶୁଖା ଶୁଖା ହିଁ ବନେଇବା। ଶୁଖା ଶୁଖା ବହୁତ ହି ଭଲ ଲାଗିଥାଏ। ସୋ ଏଇଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ମୁଁ ଏଟାକୁ ଭଲସେ ଏଟାକୁ କୁକ୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆଣ୍ଡ ମସଲା ବି ଭଲସେ ସେଥିରେ ଲାଗିଯାଇଛି ପୋଟଳରେ। ବଢ଼ିଆ ସେ ହେଇଗଲା ପରେ ଦେନ୍ ଆମେ ଏଇଟାକୁ ମୁଁ କାଢ଼ି ନେଇଛି।
କାଢ଼ି ନେଲା ପରେ ଦେଖନ୍ତୁ, ଏତେ ବଢ଼ିଆ ସେ କେତେ ସୁନ୍ଦର ଦେଖାହେଉଛି। ଆଉ ପୋଟଳ ଗୁଡ଼ା ଭଲସେ ଯେତିକି ଆଉ ସିଝିବା ବାକି ଥିଲା, ସେଇଟା ଭଲସେ ସିଝି ଯାଇଛି ଆଣ୍ଡ ମସଲା ବି ଭଲସେ ଏଥିରେ ହେଇଯାଇଛି। ବାସ୍, ଏମିତି ଶୁଖା ଶୁଖା ବନେଇ ଖାଆନ୍ତୁ। ବହୁତ ହି ହେଲ୍ଦି, ବହୁତ ଟେଷ୍ଟି ଆଣ୍ଡ କିଛି ଏଥିରେ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ହେବନି ଆଣ୍ଡ ବେଶୀ କିଛି ଜିନିଷ ମାର୍କେଟରୁ କିଣିକି ଆଣିବାକୁ ହେବନି। ସୋ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏବେ ମୁଁ ସର୍ଭ କରିନେଇଛି। ସୋ ଆପଣମାନେ ଏଇଟା ଫଟାଫଟ ବନାନ୍ତୁ ଆଣ୍ଡ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ମୋତେ। ସୋ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ପରଫେକ୍ଟ ଜଣାପଡ଼ୁଛି। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରିବେ। ମୋର ଏଇଟା ହେଇଗଲା। ଆଉ ଏଇ ଯେକୌଣସି ସବଜି ଆପଣ ବନାନ୍ତୁ, ଗରମା ଗରମ ଖାଇବେ, ତା'ର ମଜା ହିଁ ବହୁତ ହି ଅଲଗା ଥାଏ। ସୋ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।